ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମାମାକୁ ଏଠି କ'ଣ କରୁଛି? ସେ ଟୋଟୋ ସାଙ୍ଗେ ଖେଳୁଛି। ମାମା, ତୁମେ କ'ଣ କରୁଛ?
ଟୋଟୋ ଚଢ଼ିବା ପ୍ରାକ୍ଟିସ୍ କରୁଛି। ଟୋଟୋ, ଚଢ଼ ଚଢ଼।
ସିଏ ଗୋଟେ ଛୋଟ ଛୁଆଟେ, ଇଏ ଟୋଟୋ ଭାରି ବଦମାସ। ଦେଖୁନ।
ଚଢ଼ିଗଲା ଆମ ଟୋଟୋ ଚଢ଼ିଗଲା।
କେମିତି ଚଢ଼ୁଛି, ହେଇ ଦେଖନ୍ତୁ କେମିତି ଚଢ଼ୁଛି ସିଏ। ମୋ ଝିଅ ସାଙ୍ଗେ ଖେଳୁଛି।
ଏଠି ଗୋଟେ ନୂଆ ଡିଶ୍ ବନାଉଛନ୍ତି, ଚାଲନ୍ତୁ ଦେଖିବା। ମା, ଏଇଟା କ'ଣ?
ଏଇଟା ଗୋଟେ ପାଲକ ପୁରୀ।
ପାଲକ ପୁରୀ। ଏଇଟା କେମିତି କଲେ ଯେ?
କେମିତି କଲି ପାଲକ ପୁରୀ? କେମିତି କରନ୍ତି? ପାଲକ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଇଏ କରି କରିଛି, ଆଉ କେମିତି କରିବି?
ତୁମେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମାନେ ଲୋକମାନେ ଦେଖେଇଦେବ।
ବ୍ରେକଫାଷ୍ଟ କରିନି, ଏବେ ମୁଁ ପାଲକ ପୁରୀ ଛାଣୁଛି। କିଏ ଖାଇବା ଆସ ମୋ ସାଙ୍ଗରେ। ଆପଣ ସମସ୍ତେ ଆସନ୍ତୁ, ଖାଇବେ ପାଲକ ପୁରୀ। କେବେ ବି ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା ଟେଷ୍ଟ କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ କରିଛ ବୋଲି ତ ଟେଷ୍ଟି ଲାଗୁଛି।
ତୁମେ ତ ଖାଇସାରିଲଣି, ମୁଁ ତ ଖାଇନି। ଦେଖିବି ତା ଟେଷ୍ଟଟା କେମିତି।
ପୁରା ଗ୍ରୀନି ଗ୍ରୀନି।
ଅବଭିୟସଲି ଗ୍ରୀନି ଗ୍ରୀନି ହବ।
ମାମା, ଏଇଟା ସବୁ ତମ ଛାଣିଦେଲ ତାହେଲେ ପୁରୀ, ନାଇଁ? ପାଲକ ପୁରୀ ଆଉ କ'ଣ କ'ଣ? ଆଳୁ କଷା।
ଏଇଟା ହେଲା ଧନିଆ ଚଟନି।
ହଁ, ଆଉ ଏଇଟା?
ବାଦାମ ଛେଚା।
ଏତେ ବାବାଙ୍କ ସଉଦା ଆଣିଛନ୍ତି। ଚାଲନ୍ତୁ, ଏଇଟା ରୋଷେଇ କରି ରଖିଦେବା। ମାମା ତାଙ୍କର ଖାଇବା ଷ୍ଟାର୍ଟ କଲେଣି ଏଠି।
ମୋତେ ଭୋକ କଲାଣି ଜୋରେ। ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ଆମ ସାଙ୍ଗରେ।
ପାଲକ ପୁରୀ, ଆଳୁ କଷା ଆଉ ଧଣିଆ ଚଟନି, ଧଣିଆ ପୁଦିନା ଚଟନି ଆଉ ଏ ବାଦାମ ଚଟନି। ଏଠି ମାମା ଖାଉଛନ୍ତି ଆଉ।
ଭୋକ କଲାଣି।
ଆଉ ଏଠି ଆମର ଟୋଟୋ ମହାରାଜ ଖେଳୁଛନ୍ତି। ବାବା, କି ଅଳସ ଭାଙ୍ଗା ଅଛି! ପୁରା ଖେଳିକି ପୁରା ଚାମ୍ପିୟନ ହେଇଯିବ ଆଉ।
ଖାଇସାରିଲେଣି ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ଆସନ୍ତୁ, ଆଉ ମୁଁ ଆଜି କ'ଣ କ'ଣ କରୁଛି ଆସନ୍ତୁ ଦେଖିବେ। ଏଠି ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇଛି। ଆଉ ଇଏ ଯାଇଥିଲେ ମାର୍କେଟ, ଆଉ କ'ଣ ନେଇକି ଆସିବେ ଆପଣଙ୍କୁ ଦେଖାଉଛି। କ'ଣ ନେଇକି ଆସିଛନ୍ତି ଆପଣଙ୍କୁ ଦେଖାଉଛି।
ସେ କ'ଣ ଆଣିଛନ୍ତି ବାବା?
ବାବା ଆଣିଛନ୍ତି ଏଇ ଚିକେନ୍, ଏଇ ମାଛ।
ହଁ, ବାହାର କରିଦେବ ଜଲ୍ଦି। ଚିକେନ୍ ମୋ ଫେଭରାଇଟ୍।
ତ ଫେଭରାଇଟ୍ ବି ତ ଆଣିଛନ୍ତି।
ମୋ ଫେଭରାଇଟ୍, ମୋର ଚିକୁଲିର।
ଏଇଟା ଚିକେନ୍।
ମାଛଟା ମୋ ମାମାଙ୍କ ଫେଭରାଇଟ୍। ତାଙ୍କୁ ମାଛ ମୁଣ୍ଡଟା ଭଲ ଲାଗେ।
ମୋତେ ଭଲ।
ଏଠି ଅଛନ୍ତି ଆଉ ରୋଷେଇ କରୁଛନ୍ତି ଆଉ।
ରୋଷେଇ କରିବାକୁ ପଡ଼ିବ ନା, ମାନେ ଖାଇବ।
ଭାତ।
ମୁଁ ଦେଖିନି ଭାତଟା ହେଲା କି ନାହିଁ।
ଭାତ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବଢ଼ିଆ ଲାଗେ।
ଆଉ ଟିକେ ହବ, ଆଉ ଟିକେ ହବ। 5-10 ମିନିଟ୍ ପରେ ହେଲେ ମାଛଟା ହବ। ଧୋଇଦିଏ, ଚିକେନଟା ଧୋଇଦିଏ, ତ ମ୍ୟାରିନେଟ୍।
ସ୍ପେଶାଲ ଡିଶ୍ ହବ, ମାମା ତ କରିବେ।
ସାରା କିଏ?
ମୋ ଫେଭରାଇଟ୍ ଚିକେନ୍ ଆଉ ତାଙ୍କ ଫେଭରାଇଟ୍ ମାଛ। ଆଉ ଆମେ ଆଜି ଖାଇବୁ, ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ। ଆଉ ମାମା ଏଇଠି କାମ କରୁଛନ୍ତି। ଆଉ ମାମା ଏବେ ଚିକେନ୍ ଆଉ ମାଛ ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି। ମାମା, ଏବେ ଆମେ କ'ଣ କରିବା?
ମୁଁ ତା ଦେହରେ ଲୁଣ ଦେଇଦେବି, ଏଇଥିରେ ବି ଲୁଣ ଦେଇଦେବି। ଟିକେ ଲୁଣ ଦେଇଦେବା। ତା ଦେହରେ ହଳଦୀ ଦେବା।
ଲୁଣ। ଲୁଣ ପରେ ହଳଦୀ।
ଭଲ ତାକୁ ଦେଇକିନି ତାକୁ ବଢ଼ିଆ ବାଗରେ ମ୍ୟାରିନେଟ୍ କରି ଛାଡ଼ିବି।
ତାପରେ ମାମାଙ୍କର ବାରି ଆସିବ ଚିକେନଟା କଷିବା ପାଇଁ କି ମାଛ।
ତାପରେ ତୋର ଖାଇବା ପାଇଁ। ତାକୁ ଭଲରେ ହାତରେ ଗୋଳେଇ ଦେବା, ବୁଝିଲୁ?
ହୁଁ। ମାମା, ମୋତେ ବି କୁକିଂଟା ଶିଖେଇ ଦିଅ।
ତୁମର ଏବେ ପାଠ ପଢ଼ ବାବା, ଏବେ ତମେ ଶିଖିବା ବୟସ ହେଇନି। ଖାଲି ଦେଖ ମାମା କ'ଣ କରୁଛି।
ହଉ ମାମା ଏବେ ଚିକେନ୍ ଆଉ ମାଛକୁ
ମୁଁ ଟିକେ ଏବେ କ୍ୟାମେରା ଧରିପାରୁନି ବୋଲି ମୋ ଝିଅ ତାର ଫୋନ୍ ଧରିକି ମୋର ସୁଟିଂ କରୁଛି।
ମ୍ୟାରିନେଟ୍ କରିବାରେ ଲାଗି ପଡ଼ିଛନ୍ତି।
ହଉ, ଏ ଦୁଇଟା ମୁଁ ମ୍ୟାରିନେଟ୍ କରିଦେଉଛି।
ଆମେ ତ ଚିକେନଟି ଆଉ କିଛି ଏବେ ସମ୍ପର୍କ ନାହିଁ, ମାଛଟା ଖାଲି ଛଣା ହବ।
ଛଣା ନାହିଁ ବାବା, ଏଟା ଭଜା ହବ।
ହଁ, ଭଜା।
ଆକୁ ଗୋଳେଇକିନି ରଖିଦେବା। ଓକେ।
ହୁଁ।
ହଉ, ମୁଁ ଗୋଳେଇ ଦେଲି, ଆକୁ ରଖିଦେବା ସାଇଡ଼୍ କରିକିନି।
ଏବେ ଏଇଠି ଭାତ ଗାଳୁଛନ୍ତି। ଏଇ ମୁଁ ଯେଉଁ ଆପଣମାନଙ୍କୁ ସ୍ପେଶାଲ ଜିନିଷଟା ଦେଖିବା ପାଇଁ କହୁଥିଲି, ଚାଲନ୍ତୁ ଦେଖିବା ସେ ସ୍ପେଶାଲ ଜିନିଷଟା କ'ଣ। ସେଇଟା ହେଲା ବରକୋଳି। ଏଇ ମୋ ବୋଉ ଏଠି ବରକୋଳି ଛଡ଼ଉଛନ୍ତି ଆମର ଖଟା ହେବ ବୋଲି। ଏଇଟା ଅଧା ଛଡ଼ା ଆସିଲାଣି, ଏଇଟା ଛଡ଼ା ହେବ ଆଉ ତାର ଯେଉଁ ଗାଣ୍ଠି ଗୁଡ଼ା ଛଡ଼ା ହେବ।
ପକେଇଦିଏ, ଦହି ପକେଇବା ଭୁଲି ଯାଇଥିଲି ଚିକେନରେ। ଦହି ଦେଇ ଦେଇକି ଭଲରେ ତାକୁ ଗୋଳେଇକି ରଖିଦେବା ସାଇଡ଼୍ କରିକି, ହେଲା।
ଏଇଟା କ'ଣ ମା, ବେଙ୍ଗଲୀ ଷ୍ଟାଇଲ୍?
ହଁ, ସେଇଆ ବୋଧେ। ବେଙ୍ଗଲୀ ମାନେ ବି ତ କରନ୍ତି ବୋଧେ, ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବଟ୍ ଏଇଟା ତ ପାପାଙ୍କ ଷ୍ଟାଇଲ୍, ପାପା ଏମିତି କରନ୍ତି।
ବାବା ତ ସେମିତିରେ ବି କୁକିଂ କରିବାରେ ମାହିର ଅଛନ୍ତି।
କିନ୍ତୁ ସେ କରୁନାହାନ୍ତି, ଭାରି ଅଳସୁଆ, ଖାଲି ମୋତେ ହିଁ ଖାଲି କହୁଛନ୍ତି କରିବାକୁ।
ହଁ, ଠିକ୍ କଥା।
ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କାହା କାହା ହଜବେଣ୍ଡ ମାନେ ଭାରି ଅଳସୁଆ, ଇଏ କୁକିଂ କରିବା ଇଚ୍ଛା କରନ୍ତିନି, ଖାଲି ସ୍ତ୍ରୀମାନଙ୍କ ଉପରେ ଡିପେଣ୍ଡ କରନ୍ତି। ମୋ ହଜବେଣ୍ଡ କିନ୍ତୁ କରନ୍ତିନି, ଖାଲି ଖାଇବେ। ଛାତକୁ ଯାଉଛି, ଛାତରୁ କପଡ଼ା ଶୁଖେଇକି ଆସେ, ତାପରେ ଯାଇ ରୋଷେଇ କରିବୁ। ଆସନ୍ତୁ ଯିବା ଛାତକୁ। ଛାତକୁ ଯିବା ଏତେ କଷ୍ଟ, କହିବା କଥା ନୁହେଁ। ବହୁତ କଷ୍ଟ ହେଉଛି ଉପରକୁ ଉଠିବାକୁ। ଫାଇନାଲି ମୁଁ ଛାତ ଉପରେ ଆସି ପହଞ୍ଚିଗଲି। ଓହୋ, ଭାରି କଷ୍ଟ ଭଗବାନ, ଛାତରେ ଉଠିବା ଭାରି କଷ୍ଟ ପ୍ରଭୁ। ବହୁତ ଜୋରେ ଖରା ହେଉଛି, ଜୋରେ ଖରା ହେଉଛି, ବହୁତ ଟାଣ ଖରା ହେଉଛି। କପଡ଼ା ଶୁଖେଇ ସାରିଲିଣି, ଏବେ ତଳକୁ ଯିବା। ଆସନ୍ତୁ ଯିବା। କବାଟଟା ଦେଇଦିଏ, ଛାତ କବାଟଟା। ଏବେ ତଳକୁ ଯାଉଛି। ମୋ ଘରେ ପହଞ୍ଚି ତାପରେ ଦେଖୁଛି କ'ଣ କ'ଣ କରୁଛି। ଘରେ ପହଞ୍ଚିଗଲି। ଏଇ ମୋ ଝିଅ।
ମୋ ମାମା ଏଠି ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମାଛ ଆଉ ଚିକେନ୍ ପାଇଁ ମସଲା ଚାଲିଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ପାଇଁ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଇଏ ମୁଁ ଚିକେନ୍ ପାଇଁ ନେଇଛି ଅଦା, ରସୁଣ ଆଉ ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିବା ଅଲଗା। ଏଇଟା ଚିକେନ୍ ପାଇଁ, ଏଇଟା ମାଛ ପାଇଁକି। ଏଠି ଟମାଟୋ ଚାରିଟା ନେଇଛି ଆଉ ପିଆଜ କଟା ନେଇଛି, ଚିକେନରେ ଦେବା, ମାଛରେ ଦେବା। ଆଉ ମୁଁ ଏଠି ଆଳୁ କଟା ନେଇଛି, ମାଛରେ ଦେବି। ଏଇଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି, ତାକୁ ଆମେ ଆଳୁ ଗୁଡ଼ାକୁ ଫ୍ରାଏ କରିଦେବା। ମୁଁ ତା ଭିତରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ତେଲଟା ଟିକେ ଗରମ ହେଇଯାଉ, ମୁଁ ଆଳୁ ଦେବି। ମୁଁ ମସଲା ବାଟିଦେଲି, ଏଇଟା ଚିକେନ୍ ପାଇଁ, ଏଇଟା ମାଛ ପାଇଁକି। ଏବେ ମୁଁ କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଆଳୁ ଛାଡ଼ିଦେବା। ଆଳୁଟା ଟିକେ ଫ୍ରାଏ ହେଇଯାଉ। ଆଳୁଟାକୁ ଆମେ 5 ମିନିଟ୍ ଫ୍ରାଏ କରିଦେବା, ତା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ କାଢ଼ିଦେବା। ମୁଁ ଏବେ ଚିକେନ୍ ପାଇଁ କି କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ଗରମ ହେଲେ ତା ଦେହରେ ତେଲ ଦେବା। ମାଛ ଏବେ ଆମେ ଭାଜିଦେବା। ତେଲ ଗରମ ଅଛି, ମୁଁ ମାଛ ଛାଡ଼ିଦିଏ। କେତେ ବଢ଼ିଆ ଦେଖାଯାଉଛି। ମାଛ ଗୁଡ଼ା ଭାଜିଦିଏ।
କଢ଼େଇ ଗରମ ହେଇଗଲାଣି, ଆ ଦେହରେ ଆମେ ତେଲ ଦେବା ଚିକେନ୍ ପାଇଁ। ମୁଁ ଏଥିରେ ତେଲ ଦେଇଦେଉଛି, ଗୋଲ୍ଡ ଲାଇଟ୍ କଚି ଘାନି ମଷ୍ଟର୍ଡ଼ ଅଏଲ୍। ଏତିକି। ତେଲଟା ଟିକେ ଗରମ ହଉ, କଢ଼େଇଟି ବୁଲେଇ ଦିଏ। ତେଲଟା ଗରମ ହଉ, ତାପରେ ଆମେ ତା ଦେହରେ ପିଆଜ ଦେବା। ବର୍ତ୍ତମାନ ଆମେ ତା ଦେହରେ ଦେବା ତେଜପତ୍ର, କିଛି ଶୁଖିଲା ଲଙ୍କା, କିଛି ଜିରା, ଜିରାଟି ଭାଜିଗଲାଣି। ପିଆଜ ଦେଇକି ତାକୁ ଭାଜିବା। ମାଛଟା ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ମାଛଟା ଓଲଟେଇ ଦେବି। ଘରେ ଆଜି କ'ଣ କ'ଣ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମ ଘରେ ତ ଆଜି ଚିକେନ୍ ମାଛ ହେଉଛି, ଦୁଇ ଦୁଇଟା ଆଇଟମ୍। ଦେଖିଲା ବେଳକୁ ମୁଁ ଏକୁଟିଆ ସବୁ କରୁଛି, ସେ ତ କିଛି କରିବେନି, ଆଉ ଖାଲି କହିବେ ଜଲ୍ଦି ଜଲ୍ଦି ଖାଇବାକୁ ପାଇଁ। ମାଛଗୁଡ଼ା ଭାଜି ହେଇଗଲାଣି, ମୁଁ ତାକୁ ଏଇନା କାଢ଼ିଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଛ ଗୁଡ଼ା ମୁଁ ଭାଜିଦେଲି, ଆଉ ଏତିକି ଅଛି ଭାଜିବାକୁ, ଆକୁ ବି ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଗୁଡ଼ା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଲାଇଟିଂଟା ଆମ ରୋଷେଇରେ ଭଲରେ ଆସୁନି। ପିଆଜ ଗୁଡ଼ା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଆମେ ଏବେ ମସଲା ଦେଇଦେବା। ତା ଦେହରେ ମୁଁ ଏଇନେ ଅଦା ରସୁଣ ବଟା ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଆମେ କଷିବା। ତା ଦେହରେ ମୁଁ ଲଙ୍କା ଗୁଣ୍ଡ ଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ତା ଦେହରେ ମୁଁ କିଛି ପାଣି ଦେଇଦେବି, ଯେମିତି ମସଲା ତଳେ ନ ଲାଗୁ। ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ କିଛି ଚିକେନ୍ ମସଲା ଦେଇଦେବି। ଦେଇ ମୁଁ ତାକୁ ଗୋଳେଇ ଦେଲି ଭଲରେ। ମସଲାଟା ଭଲରେ କଷି ହେଇଯାଉ। ତାପରେ ମାଛଟା ଆମେ ଉଲଟେଇ ଦେବା। ମାଛର ମୁଣ୍ଡଟା ଭାଜିବା ଭାରି କଷ୍ଟ ନା, ଫାଟିବ ନା। ଦେଖନ୍ତୁ, ଚିକେନରୁ ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟ୍ ଚିକେନ୍ ଗୁଡ଼ାକ ପକାଇଦେବା। ଦେଇକି ତାକୁ ଭଲ ଭାବରେ ଆମେ କଷିବା। ମୁଁ ଚିକେନରେ ହଳଦୀ ଦେଇଥିଲି, ତେଣୁକରି ମସଲାରେ ମୁଁ ହଳଦୀ ଦେଲିନି। ଭଲରେ କଷି।
ମୁଁ କଷିଦେବି, ତାକୁ ଏବେ ଘୋଡ଼େଇ ଦେବା। ଚିକେନର ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏପଟେ ମୋର ମାଛ ଭଜା ଚାଲିଛି। ଚାଲନ୍ତୁ ଦେଖିବା ମୋ ଟୋଟୋ କ'ଣ କରୁଛି ଆଉ ସାର୍ କ'ଣ କରୁଥିବେ। ମୋ ଟୋଟୋ ଖାଇବ ଭାତ। ମେ ଟୋଟି, ଟୋଟି, ଦେଖନ୍ତୁ, ଟୋଟୋ ପୁରା ଅପେକ୍ଷା କରି ରହିଛି ଭାତ ଖାଇବ ବୋଲି। ଆମକୁ ଡାକୁଛି ଦିଅ ଖାଇବ ବୋଲି। ଟୋଟି ଏଇଠି ବସିକି ତାଙ୍କୁ ଖୁଆଇବେ ବୋଲି ତାକୁ ଅପେକ୍ଷାରେ ରଖିଛନ୍ତି ନା ଟୋଟୁ? ଟୋଟୁ, ଟୋଟୁ, ଟୋଟୋ ଖାଇବ, ଇଏ ତାକୁ ଖୁଆଇଦେବେ। ତା ଖାଇବା ଟାଇମ୍ ହେଇଗଲାଣି ମୋ ଟୋଟୋର। ସେ ଖାଇବ ବୋଲି ସେମିତି ହେଉଛି। ଆରେ ଆରେ ଆରେ, ଥାଳି ଉପରେ ଚଢ଼ିଗଲା। ଖାଇବାକୁ ଦେବି, ସିଏ ତା ନିଜେ ଥାଳି ଉପରେ ଚଢ଼ି ଖାଇଲାଣି। ଟୋଟୁ। ଭୋକ କଲାଣି। ଚୋଚି ମେ ବୋଲୋ, ଭୋକି ଟୋଟୁ, ଭୋକି। ଦେଖନ୍ତୁ ସେ କେମିତି ଖାଉଛି। ତାକୁ ସବୁବେଳେ ମୁଁ ଖୁଆଇଦିଏ, କିନ୍ତୁ ଆଜି ଇଏ ଅଛନ୍ତି ବୋଲି ତାକୁ ଖୁଆଇଦେବେ। କିନ୍ତୁ ସେ ତାଙ୍କୁ କ'ଣ ଅପେକ୍ଷା କରିବେ, ଇଏ ନିଜେ ଖାଇଯାଉଛି। ଟୋଟିଆ, ଓଲୋ, ଖାଇବୁ? ହଉ ହଉ, ଖା। ଦେଖିବା ମାଛ ହେଇଗଲା କି ନାହିଁ, ମାଛ ଭଜା। ଏପଟେ ତ ଚିକେନ୍ ବସେଇ ଦେଇଛି, ଦେଖିବା ମାଛ ଭଜାଟା ହେଲା କି ନାହିଁ। ମାଛ ହେଇଗଲାଣି ଅଲମୋଷ୍ଟ, ମୁଁ ତାକୁ ଏଇନେ କାଢ଼ିଦେବି। ମାଛର ଏଇ ମୁଣ୍ଡଟାକୁ ମୋତେ ବହୁତ ଡର ଲାଗେ। କେଉଁ କେଉଁମାନଙ୍କୁ ମୁଣ୍ଡ ଡର ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଇବାକୁ କିନ୍ତୁ ଭଲ ଲାଗେ, କିନ୍ତୁ ଯେଉଁ ଫୁଟେ ମୋତେ ଭାରି ଡର ଲାଗେ। ହଉ, ମୁଁ ମାଛ ଗୁଡ଼ା କାଢ଼ି ଦେଉଛି। ଏବେ ତ ଦେଖୁଛନ୍ତି, ମୁଁ ଯେଉଁ ମାଛ ଭାଜି ତେଲ ଅଛି, ତା ଦେହରେ ମୁଁ ପିଆଜ କଟା ଦେଇଦେବି। ତାକୁ ଭଲ ଭାବରେ ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହଉ, ତା ଦେହରେ ମୁଁ ମସଲା ଦେଇଦେବି। ଚିକେନକୁ ଦେଖିବା ଆମେ ତାର ରଙ୍ଗ ଢଙ୍ଗଟା କ'ଣ ଅଛି। ଚିକେନଟା ଖୋଲୁଛି, ଦେଖିବା। ୱାଓ, ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଯାଉଛି ନା କେଜାଣି, ଚିକେନ୍ ବଢ଼ିଆ କଲର୍ ଆସିଯାଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତା ଦେହରେ ମୁଁ ଟମାଟୋ ଦେଇନଥିଲି, କିଛି କଟା ଟମାଟୋ ଦେଇଦେବି। ଦେଇକି ତାକୁ କଷିବାକୁ ଛାଡ଼ିଦେବି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ତାକୁ ଭଲ ଭାବରେ କଷିବାକୁ ପଡ଼ିବ, ନହେଲେ ଆଇଁଷିଆ ସ୍ମେଲ୍ ହେବ। ତାକୁ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ମୋ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ମାଛ ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି ତାକୁ ଦେଇଦେବା। ଦେଇକି ଆକୁ ମୁଁ ଭଲ ଭାବରେ ଟିକେ କଷିବି।
ତା ଦେହରେ ଯାହା ଯାହା ଦେବା କଥା ମୁଁ ଦେଇଦେବି। ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେବା। ତା ଦେହରେ କିଛି ହଳଦୀ ଦେଇଦେବି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ତା ଦେହରେ ମୁଁ କିଛି ଫିସ୍ ମସଲା ଦେଇଦେବି। ଦେଇକି ତାକୁ ଗୋଳେଇ ଦେବା। ତା ଦେହରେ କିଛି କଟା ଟମାଟୋ ଦେଇଦେବି। ମୁଁ ଟମାଟୋଟା କାଟିନି, କାଟିକି ଦେଇଦେବି। ଦେଖନ୍ତୁ, ଟମାଟୋ ଦୁଇଟା ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଆମେ କଷିଦେବା। ଟିକେ ପାଣି ଦେଇଦେଉଛି, ନହେଲେ ମସଲା ଲାଗିଯିବ। ଦେଇକି ମୁଁ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୋ ଚିକେନକୁ କେମିତି ହେଇଛି, କଲରଫୁଲ୍ କଲରଫୁଲ୍ ବଢ଼ିଆ ଦେଖାଯାଉଛି ଚିକେନଟା। ଟମାଟୋ ଗୁଡ଼ା ବି ସବୁ ସିଝିଗଲାଣି। ତାକୁ 5-10 ମିନିଟ୍ ଯାଉ, ଆଉ ଟିକେ ପାଣି ମରିଯାଉ, ତାପରେ ତାକୁ ଆମେ ଗରମ ମସଲା ଦେଇ, ଧଣିଆ ପତ୍ର ଦେଇ ଓହ୍ଲେଇଦେବା। ମୁଁ ଘୋଡ଼ଣୀ ଖୋଲି ଦେଖୁଛି, ଟମାଟୋ ଗୁଡ଼ା ସିଝିଲାଣି ନାହିଁ। ମସଲା ତ ତେଲ ଛାଡ଼ି ଆସିଲାଣି, ଟମାଟୋ ଆଉ ଟିକେ ସିଝିବ। ତାପରେ ମାଡ଼ିଦେବା। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ମୁଁ ତା ଦେହରେ ଆଳୁ ଦେଇ ଦେଇକି କଷିଦେବି। ଆଳୁ ଦେଇକି ୟାକୁ ଭଲ ବାଗରେ କଷିବା, ଯେମିତିକି ତରକାରୀର ସ୍ୱାଦ ଟିକେ ବଢ଼ିଯିବ। ବର୍ତ୍ତମାନ ଚିକେନ୍ ଢାଙ୍କୁଣୀ ଖୋଲି ଦେଖିବା ଚିକେନ୍ର କ'ଣ ଅବସ୍ଥା। ଚିକେନ୍ ତ ତେଲ ଛାଡ଼ି ଆସିଲାଣି। ଦେଖିବା ଚିକେନଟା ସିଝିଲାଣି ନାହିଁ। ଆଉ ଟିକିଏ ଚିକେନ୍ ସିଝିବ। ଚିକେନ୍ ଆଉ ଟିକେ ପାଣି ମରୁ, ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଭଲ ଭାବରେ କଷିଗଲାଣି, ଆଳୁ ସିଝିଗଲାଣି। ତା ଦେହରେ ମୁଁ ପାଣି ଦେଇଦେବି। ତା ଦେହରେ ପାଣି ଦେଇଦେବା। ପାଣି ଦେଇ ଦେଇ ଫୁଟିବାକୁ ଛାଡ଼ିବା। ମୁଁ ଆଳୁ ପାଣି ଦେଇଛି, ତାକୁ ଫୁଟିବାକୁ ଛାଡ଼ିଦେବା। 5-10 ମିନିଟ୍ ଫୁଟୁ, ତାପରେ ମୁଁ ମାଛ ଦେବି। ଏପଟେ ଚିକେନ୍ ଅବସ୍ଥା ଦେଖିବା କ'ଣ ହେଇଛି। ଦେଖନ୍ତୁ, ଚିକେନ୍ ତେଲ ଛାଡ଼ିଗଲାଣି। ଚିକେନ୍ ବି ସିଝିଗଲାଣି।
ପାଣି ହେଇଯାଉ, ତାକୁ ଆମେ ଗରମ ମସଲା ଦେଇକି ଓହ୍ଲେଇ ଦେବା। ଏଇଟା ମାଛ ତରକାରୀଟା ଫୁଟିଲାଣି। ମୁଁ ତା ଦେହରେ ଏବେ ମାଛ ଗୁଡ଼ା ଛାଡ଼ିଦେବି। ମାଛ ଛାଡ଼ିଦେଲି, ତା ଦେହରେ ମାଛ ଛାଡ଼ିଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ତା ଦେହରେ ମୁଁ ଗରମ ମସଲା ବି ଦେଇଦେବି। ଆଉ କିଛି ଧନିଆ ପତ୍ର ଦେଇଦେବି। ଦେଇଟାକୁ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ମୋ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍। ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଚିକେନ୍ ତରକାରୀ ଆଜ୍ଞା, ଚିକେନ୍ ବି ମୋର ପ୍ରସ୍ତୁତ ହେଇଗଲା। ତାପରେ ମୁଁ କିଛି ଗରମ ମସଲା ଦେଇଦେବି। ଦେଇ ତାକୁ ଗୋଳେଇ ଦେବି। କି ବଢ଼ିଆ ବାସ୍ନା! ତା ଦେହରେ କଟା ଧନିଆ ପତ୍ର ଦେଇକି ଏବେ ଆକୁ ମୁଁ ଗ୍ୟାସରୁ ଓହ୍ଲେଇ ଦେବି। ମୋର ପ୍ରସ୍ତୁତ ହେଇଗଲା ମାଛ ତରକାରୀ ଆଉ ଚିକେନ୍ କଷା। ଆସନ୍ତୁ ଆମ ସାଙ୍ଗେ କିଏ ଖାଇବେ। ଚାଲ ଏବେ ଆମେ ଖାଇବା। ଏବେ ଖାଇ ବସିଛୁ। ମୁଁ ଏଠି ଖାଇ ବସିଛି। ଆସନ୍ତୁ କିଏ ଖାଇବେ ଆମ ସାଙ୍ଗରେ। ଖାଇ ବସିଛନ୍ତି, ଖାଇବାରେ ସବୁ ବ୍ୟସ୍ତ ଅଛନ୍ତି। କିଏ ହାଇ କର। ହଁ, ତୁ କେତେ ଥର ହାଇ କରୁଛୁ? ଏସବୁ ଖାଇ ବସି, ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କୁ ଭୋକ ଲାଗିଲାଣି ଜୋରେ। ହଉ। ମୁଁ ଖାଇକି ପଳେଇ ଆସିଲି। ବାସନ ଫାସନ ମଜା ମୋର ସରିଲା। ଆଉ ଦୁଇଟା ପାର୍ସଲ୍ ମୋର ଆସିଛି ମିଶୋରୁ। ଏଇ ଖାଇକି ଉଠି ସାରିଲା ପରେ ଏଇ ଯେଉଁ ଅନଲାଇନ୍ ବାଲା ଆସନ୍ତି, ଏତେ ରାଗ ଚିଡ଼େ, ତାଙ୍କର ଠିକ୍ ଠିକଣା କିଛି ବି ନାହିଁ। ହଉ, ଏଇ ଦୁଇଟା ପାର୍ସଲ୍ ମୋର ଆସିଛି ମିଶୋରୁ। ଏଇଟା ଗୋଟେ ପାର୍ସଲ୍, ଆଉ ଗୋଟେ ଏଇ ପାର୍ସଲ୍ଟେ ଆସିଛି। ଦୁଇଟା ପାର୍ସଲ୍ ଆସିଛି। କ'ଣଟା ଏଇଟା ଆସିଛି ମୁଁ ବି ଜାଣିନି। ମୋ ଭଉଣୀ ମଗେଇଛି ଏ ପାର୍ସଲ୍ଟା। ମୁଁ ଦେଖେ କ'ଣ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ଆସିଛି। ଏଇଟା ଗୋଟେ କ'ଣ ନେକଲେସ୍ ସେ ମଗେଇଛି। ଆଉ ଏଇଟା କ'ଣ ଗୋଟେ ଆସିଛି। ଲାଇନର୍ ଦୁଇଟା ମଗେଇଛି ତା ପାଇଁକି। ଏ ଦୁଇଟା ସେ ମଗେଇଛି। ରଖୁଛି। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମେ ଆଗକୁ କେମିତି ଯିବୁ? ପ୍ଲିଜ୍ ଆପଣଙ୍କ ସପୋର୍ଟ ନିଶ୍ଚୟ ଜରୁରୀ। ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।